ପିଲାମାନେ, ତୁମେ ବେଲୁନ ଖେଳିବାକୁ ଭଲ ପାଉନା? ତାହେଲେ ଦେଖ, ଏ ପିଲାମାନେ କିପରି ବେଲୁନ ଖେଳୁଛନ୍ତି। ତାହେଲେ ଆଜି ଆମେ ବେଲୁନକୁ ନେଇ ଗୋଟିଏ ଗଳ୍ପ ଶିଖିବା, ଚିତ୍ର ଦେଖିବା, ଚିତ୍ରରୁ ଗଳ୍ପ ତିଆରି କରିବା। ଦେଖ ପିଲାଏ, ଚିକୁ ଓ ମିଲି ଦୁଇ ଭାଇ ଭଉଣୀ। ଦେଖ, ଚିକୁ ଓ ମିଲି ଦୁଇ ଭାଇ ଭଉଣୀ। ତାପରେ କଣ ହେଇଛି ଦେଖ, ଚିତ୍ରକୁ ଦେଖ। ଥରେ ବାପା ମେଳାରୁ 5ଟି ବେଲୁନ ଆଣିଲେ। ବାପା 5ଟି ବେଲୁନ ଆଣିଲେ। ସେ ମିଲିକୁ ବେଲୁନ ସବୁ ଦେଲେ, କହିଲେ ଦୁହେଁ ଭାଗ କରି ନେଇଯାଅ। ତାପରେ କଣ ହେଲା ପିଲାଏ? ମିଲି ସେଥିରୁ 2ଟି ବେଲୁନ ଚିକୁକୁ ଦେଲା, ନିଜେ 3ଟି ବେଲୁନ ରଖିଲା। ଭାଗ ହେଇପାରିଲା କଣ ପିଲାଏ? ଏହା ଦେଖି ଚିକୁ ମିଲି ସହିତ ଝଗଡ଼ା କରିବାକୁ ଲାଗିଲା। ମିଲି କାନ୍ଦିଲା। ତାପରେ କଣ ହେଲା ପିଲାଏ ଦେଖ, କାନ୍ଦ ଶୁଣି ମା ଆସିଲେ। ଦେଖ ପିଲାଏ, ମା କଣ କଲେ? ମା ବେଲୁନ ତକ ନେଇଗଲେ, ସେଥିରୁ 2ଟି ଚିକୁକୁ ଦେଲେ, 2ଟି ମିକିକୁ ଦେଲେ। ଆଉ ଗୋଟିଏ କଣ କଲେ ପିଲାଏ? ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ତାପରେ ସମସ୍ତେ ବେଲୁନ ଧରି ଖେଳିବାକୁ ଲାଗିଲେ। ଚିତ୍ରକୁ ଦେଖ, ଏଥର 3 ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ତାହେଲେ ପିଲାମାନେ, ଏବେ ଆମେ ପଢିବା ଚିକୁ ଓ ମିଲି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ 5ଟି ବେଲୁନ ଆଣିଲେ। ସେ ମିଲିକୁ ବେଲୁନ ସବୁ ଦେଲେ, କହିଲେ ଦୁହେଁ ଭାଗ କରି ନେଇଯାଅ। ମିଲି ସେଥିରୁ 2ଟି ବେଲୁନ ଚିକୁକୁ ଦେଲା, ନିଜେ 3ଟି ବେଲୁନ ରଖିଲା। ଏହା ଦେଖି ଚିକୁ ମିଲି ସହିତ ଝଗଡ଼ା କରିବାକୁ ଲାଗିଲା। ମିଲି କାନ୍ଦିଲା। କାନ୍ଦ ଶୁଣି ମା ଆସିଲେ। ସେ ବେଲୁନ ତକ ନେଇଗଲେ, ସେଥିରୁ 2ଟି ବେଲୁନ ଚିକୁକୁ ଦେଲେ, 2ଟି ମିଲିକୁ ଦେଲେ। ବଳକା ବେଲୁନଟିକୁ ମିଲିର ସାଥୀ ଟିକିକୁ ଦେଲେ। ଏଥର 3 ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ଠିକ ଅଛି ପିଲାଏ, ତୁମେ।